ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟିଥାଏ। କେତେବେଳେ ଗୋଟିଏ ଦଳରେ ଥିବା ନେତା ରାତିକ ମଧ୍ୟରେ ପଟ ପରିବର୍ତ୍ତନ କରି ଅନ୍ୟ ଦଳକୁ ଚାଲିଯାଉଛନ୍ତି, ଯାହା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ନଭେମ୍ବର 6 ଓ ନଭେମ୍ବର 11ରେ ବିହାରରେ ଭୋଟ ପଡ଼ିବ ଏବଂ 14 ତାରିଖରେ ବାହାରିବ ରେଜଲ୍ଟ। ବିହାର ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ବିହାର ରାଜନୀତି ଉଷ୍ମ ରହିଛି। ଦୁଇ ମେଣ୍ଟ ବିହାର ଦଖଲ କରିବା ପାଇଁ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏନଡିଏ ମେଣ୍ଟର ଆସନ ଅଙ୍କ ଛିଣ୍ଡି ସାରିଥିବା ବେଳେ ଏପର୍ଯ୍ୟନ୍ତ ମହାମେଣ୍ଟର ଆସନ ଅଙ୍କ ଛିଣ୍ଡି ପାରୁନାହିଁ। ଗତକାଲି ଦିଲ୍ଲୀ ଗସ୍ତରେ ଯାଇଥିଲେ ଆରଜେଡିର ବରିଷ୍ଠ ନେତା। ସେଠୁ ଫେରିବା ପରେ ଟିକେଟ ମଧ୍ୟ ବାଣ୍ଟିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ପରି କଥା ହେଉଛି କି ଟିକେଟ ବାଣ୍ଟିବା ପରେ ଆରଜେଡି ସେହି ଟିକେଟ ସବୁ ଫେରାଇ ଦେବାକୁ କହିଛି। ଏହାକୁ ନେଇ ଦଳରେ ଲାଗି ରହିଛି ଦ୍ୱନ୍ଦ୍ୱ। ଗତ ରାତିରେ ହିଁ ଟିକେଟ ବଣ୍ଟା ଯାଇଥିଲା। କିଛି ସମୟ ପରେ ହିଁ ସମସ୍ତଙ୍କୁ ଫୋନ ଯାଇଥିଲା କି ଟିକେଟ ଫେରାଇ ଦିଅ। ଏହାର କାରଣ ସମ୍ପର୍କରେ ଆରଜେଡି ନେତା ବି କିଛି ଜାଣିପାରୁନାହାନ୍ତି। ସିଟ୍ ଭାଗବଣ୍ଟା ନେଇ ଲାଲୁ ଓ ତେଜସ୍ୱୀ ଯାଦବ ଦିଲ୍ଲୀ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରୁ ଲାଲୁ ଯାଦବ ଫେରିବା ସମୟରେ ଆଶାୟୀଙ୍କୁ ଡାକି ଟିକେଟ ଦିଆଯାଇଥିଲା। କିଛି ସମୟ ପରେ ଦିଲ୍ଲୀରୁ ଫେରି ପାଟନା ବାସଭବନରେ ପହଞ୍ଚିଥିଲେ ତେଜସ୍ୱୀ ଯାଦବ। ଏହା ପରେ ପରେ ଯେଉଁମାନଙ୍କୁ ଟିକେଟ ଦିଆଯାଇଥିଲା, ସମସ୍ତଙ୍କୁ ଫୋନ ଯାଇଥିଲା ଓ ଟିକେଟ ଫେରାଇ ଦେବାକୁ କୁହାଯାଇଥିଲା। ଯାହାପରେ ବିହାର ରାଜନୀତିରେ ମହାମେଣ୍ଟ ଭିତରେ ଆସନ ଦ୍ୱନ୍ଦ୍ୱକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ମହାଗଠବନ୍ଧନରେ ଅଛନ୍ତି ଆରଜେଡି, କଂଗ୍ରେସ, ବାମମେଣ୍ଟ, ବିକାଶଶୀଳ ଇନସାନ ପାର୍ଟି, ଜେଏମଏମ ଓ ଆରଏଲଜେପି। ସେପଟେ ଏନଡିଏ ମେଣ୍ଟର ଭାଗବଣ୍ଟା ସରିଛି ଏବଂ ସେମାନେ ନିର୍ବାଚନରେ ମାତିଲେଣି। କିନ୍ତୁ ଏବେ ପର୍ଯ୍ୟନ୍ତ ମହାମେଣ୍ଟର ଆସନ ବିବାଦ ତୁଟି ପାରୁନାହିଁ। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।